କେମିତିଆ ହେଇଛି? ଓ କେମିତିଆ ହେଇଛି? ଆଉ ବେଟା।
ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆପଣମାନେ ଫଟୋରୁ ଦେଖିପାରୁଥିବେ, ଏଇଟା ହେଉଛି ଶ୍ରାଦ୍ଧ ଦିଆଯାଇଛି। ଆମ ଘରେ ଆଜି ଶ୍ରାଦ୍ଧ ହେଉଛି। ମୁଁ ବର୍ତ୍ତମାନ ଭଦ୍ରକରେ ଅଛି, ଆପଣମାନେ ଜାଣିଥିବେ ଆମ ଘରେ ଅଛି। ଆମ ଘରେ ଆଜି ଶ୍ରାଦ୍ଧ ଅଛି। ଏଇଟା ପୂଜା ହେଇସାରିଛି, ପୂଜା ହେଇସାରିଲା ପରେ ଶ୍ରାଦ୍ଧ ଦିଆଯାଇଛି, ସବୁ ରୋଷେଇବାସ ଚାଲିଛି। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଖାଉଛି, ଦେଖନ୍ତୁ। ଏଇଟା ପୁଅ ଖାଉଛି ରୋଷେଇବାସ ସରିଲା ପରେ, ତାର ଏଇଟା ଟିକେ ଝଲକ। ଆପଣମାନେ ଶ୍ରାଦ୍ଧର ଭିଡ଼ିଓ ପୁରା ଦେଖନ୍ତୁ, ଆମ ଘରରେ କେମିତି ଶ୍ରାଦ୍ଧ ହେଇଛି, କେମିତି ସମସ୍ତେ ଲୋକ ଖାଉଛନ୍ତି, ଆମ ପରିବାରରେ କେମିତି ଶ୍ରାଦ୍ଧ ପାଳନ ହେଇଛି। ମୁଁ ତାର ଏକ ଭିଡ଼ିଓ କରିଛି, ସେଇଟା ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଆଗକୁ ବହୁତ ଭଲ ଲାଗିବ ନିଶ୍ଚୟ। ଦୟାକରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କର ମତାମତ କମେଣ୍ଟସରେ ହିଁ ଦିଅନ୍ତୁ। ଦେଖନ୍ତୁ, ମୋ ପୁଅ ଖାଉଛି ବର୍ତ୍ତମାନ କଦଳୀ ପତ୍ରରେ ସେ ଖାଉଛି, ସମସ୍ତେ ବି ଖାଉଛନ୍ତି। ଆଗକୁ ଦେଖିପାରିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସମସ୍ତେ କେମିତି ମିଶିକି ରୋଷେଇ କରିଛନ୍ତି, କେମିତି ସୁନ୍ଦର ଭାବରେ ଆୟୋଜନ ହେଇଛି, ଚାଲନ୍ତୁ ଦେଖିବା।
ସେଟା କଣ କହୁଛୁ ରେ ଧନ? ଛୁନାଲ ତମେ କଣ ଖାଇ?
ଦେଖନ୍ତୁ, ଏଇଠି ଶ୍ରାଦ୍ଧ କର୍ମ ଆମର ଚାଲିଛି। ଠାକୁର ବାପା ଶ୍ରାଦ୍ଧ ଦେଉଛନ୍ତି। ଦେଖନ୍ତୁ, ତାର ଏକ ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି।
ଅମାର ପଛପଟେ ତୁ ସେଠି ଭାତ ପୁରେଇ ଖାଇବୁ ନା?
ବହୁତନ୍ତ ସମାପ୍ତଂ ଲୋକଲଜ୍ଜା ନିବାରଣಂ ବାସି ଗୁରୁ ପିତୃ।
କହୁଛି।
ଜନନୀ ସର୍ଗତ ପିତୃଣା ମାତୃଣାୟ ତବ ଚରଣାରବିନ୍ଦେ ଭକ୍ତି ବିଷ୍ଣୁୟାମି ନମୋ ନମଃ। ଗନ୍ଧାଟା ସୁନହର ମୟା ନିବାସ ଗୁରୁ ପିତୃ ସର୍ବେୟାନୁ ପିତୃମାତୃଣାୟ ନାଶ ଧୋକಂ ସର୍ବେୟାନୁ। ଛୋଡ଼ ଦିଅ। ମଥାନକେ ଜୁହାର ହୁଅ, ମଥାନକେ ଜୁହାର ହୁଅ, ସମସ୍ତେ ଜୁହାର ପଡ଼। ଭୂମିଷ୍କଦବା ଭୂମିଲେବା ବିଲମ୍ବିଲଂ ଧାତା ପରାଶନ ଏବଂ ପ୍ରଭୁ। अत श्रीकृष्णं श्यामं पद्माकिं सवाचं पद्मवाणिनं ध्यायतं भीमजकासितास्वरूपी शैव गोदावरी सरस्वती नर्मदे सिन्धु कावेरी गंगा प्रभाती तारुषि विष्णु विष्णु शुक्लाम्बरं विष्णु शशिवर्ण यत्र भुजं प्रसन्न वदनं सर्वविघ्न प्रशान्तु भाग्यं यत्र जायते पुरुष समन्वितं व्रजामि शङ्कर हरि शङ्कर चक्र गदा पाणि द्वारिगणाची देव गोविन्द रक्षमा शरणागत। ओम विष्णु विष्णु पुनः।
ଏପଟେ ଦେଖନ୍ତୁ, ଆମର ରୋଷେଇ ଚାଲିଛି। ସମସ୍ତେ ମିଳିମିଶି ରୋଷେଇ କରୁଛନ୍ତି। ଚୁଲିରେ ହିଁ ରୋଷେଇ ହୁଏ। ଦେଖନ୍ତୁ କେମିତି ରୋଷେଇ ଚାଲିଛି।
ଖୋଜୁଥୁନି ନା। ଗେଲୁ, କଣ ଖାଉଛୁ ରେ? କଣ ଖାଉଛୁ? ମତେ ଅନା, ମତେ ଅନା, ମତେ ଅନା। ଇଆଡ଼େ ଅନା ବେଟା, ଇଆଡ଼େ ଅନା ମୋବାଇଲ କି।
କେତେବେଳେ ଲଗେଇ
ତାର ଗୋଟେ ପତ୍ର, ତାର ଗୋଟେ ପତ୍ର। ଖାଅ, କିଛି କରିବନି।
ଖାଲି ପତ୍ର ପୁରା।
ମା ଆଣ ବାପାଙ୍କର।
ହଳ କରିଦେ। ନା ହଳ ଫଳ କହ ନା, ନା ଏଇ ଯୋଉ ବାଇଗଣ ଗଛଟା ଯୋଉ ନାଳି ହେଇଥିଲା ନା, ସେଇ ନାଳିକୁ ପୁଣି ଟିକେ ଟିକେ ହାଣି ଦେଇକି।
କେମିତି ହେଇଛି? ଓ, କେମିତି ହେଇଛି? ଆଉ ବେଟା।
ଆମ ଘରର ଶ୍ରାଦ୍ଧ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସରେ ଜଣାଇବେ। ମୁଁ ବାହାଘର ପାଖରୁ ଶ୍ରାଦ୍ଧରେ ଯୋଗ ଦେଇନଥିଲି। 5 ବର୍ଷ ପରେ ଆଜି ପ୍ରଥମେ ଶ୍ରାଦ୍ଧରେ ହିଁ ମୁଁ ଥିଲି। ମୋତେ ବହୁତ ଖୁସି ଲାଗିଲା। କଦଳୀ ପତ୍ରରେ ଖାଇବାର ସୁଯୋଗ ମିଳିଲା, ସମସ୍ତଙ୍କ ସହିତ ମିଳିମିଶି ଖାଇଲୁ। ମୋ ମା, ଛୁଆ ମା, ମୋ ଛୁଆ ଠାକୁମା ସମସ୍ତେ ମିଳିମିଶି ସୁନ୍ଦର ଭାବରେ ରୋଷେଇ କରିଥିଲେ। ଆପଣମାନେ ସବୁ ଦେଖିଲେ, ନିଶ୍ଚୟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ। ନମସ୍କାର।